ମଥୁରା ଗ୍ରାମରେ ଘର କବାଟ ଭାଙ୍ଗି ଆଲମିରା ଭିତରୁ ଦୁର୍ବୃତ୍ତ ନେଇଗଲେ ନଗଦ ଟଙ୍କା ସହ ଲକ୍ଷାଧିକ ଟଙ୍କାର ସୁନା ଓ ରୂପା ଅଳଙ୍କାର। ଖଲିକୋଟ ଥାନା ଅନ୍ତର୍ଗତ ମଥୁରା ଗ୍ରାମରେ ଘର କବାଟ ଭାଙ୍ଗି ଆଲମିରା ଭିତରୁ ଦୁର୍ବୃତ୍ତ ନେଇଗଲେ ନଗଦ ଟଙ୍କା ସହ ଲକ୍ଷାଧିକ ଟଙ୍କାର ସୁନା ରୂପା ଅଳଙ୍କାର। ଥାନାରେ ଅଭିଯୋଗ। ମିଳିଥିବା ସୂଚନା ଅନୁଯାୟୀ, ମଥୁରା ଗ୍ରାମର ଆକାଶ ତରି ଗତ କିଛି ଦିନ ହେଲା ପୁରୁଷୋତ୍ତମପୁର ସ୍ଥିତ ନିଜ ଅଜାଙ୍କ ଘରକୁ ପରିବାର ସହ ଯାଇଥିଲେ। ତେବେ ଆଜି ସକାଳ 8ଟା ସମୟରେ ଆକାଶ ପରିବାର ସହ ଗ୍ରାମରେ ପହଞ୍ଚିବା ପରେ ଘରର ବାରିପଟ କବାଟ ଭଙ୍ଗା ଯାଇଥିବା ବେଳେ ଘର ଭିତରେ ଥିବା ଆଲମିରା ଭାଙ୍ଗି ଯାଇଥିବା ଦେଖିବାକୁ ପାଇଥିଲେ ଏବଂ ଆଲମିରା ଭିତରେ ନଗଦ 60,000 ଟଙ୍କା ଓ 12 ତୁଳା ସୁନା ସହ 5ରୁ 6 ତୁଳା ରୂପା ଅଳଙ୍କାର ଚୋରି ହୋଇଥିବା ଜାଣିବାକୁ ପାଇଥିଲେ। ତେବେ ଏହି ଘଟଣା ସୋମବାର ବିଳମ୍ବିତ ରାତିରେ ଘଟିଥିବା ଆକାଶ କହିଛନ୍ତି। ଅନ୍ୟପଟେ ଖବର ପାଇ ଦିନ 11:30 ସମୟରେ ଖଲିକୋଟ ଥାନା ଏସ୍ଆଇ ଦେବଦତ୍ତ ପ୍ରିୟଦର୍ଶୀ ପୋଲିସ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। Bureau report, news today.